ହେଇଗଲାଣି, ଧଣିଆ ପତ୍ର ପଡ଼ିଯାଇଛି। ଭାରି ଥଣ୍ଡା ହଉଛି, କିନ୍ତୁ ଟ୍ରକ୍ ଭିତରେ ପାଇଁ କିନ୍ତୁ ଟ୍ରକ୍ ଲାଇଫ୍ ଟିକେ କଷ୍ଟ ନା?
ବହୁତ।
ବହୁତ କଷ୍ଟ ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଯେମିତି କୁହୁଡ଼ିର ଚାଦର ଚାରିପଟେ ଘୋଟି ଯାଇଛି, କିଛି କୁଆଡ଼େ ଆଜି ଦେଖା ହେଉନାହିଁ। ଏଇ ଯେଉଁ ଚାଖୁଣ୍ଡା ଗଛଟେ ଆମେ ଦେଖୁ ପ୍ରତ୍ୟେକ ଦିନ, ସେପଟରେ ସୂର୍ଯ୍ୟ ଉଦୟ ହୁଏ, ଆଜି ସିଏ ବି ସ୍ପଷ୍ଟ ଭାବେ ଦେଖା ହେଉନାହିଁ। ସମୟ ସକାଳ 7ଟା ପାଖାପାଖି ହେଇଗଲା। ଲୋକମାନେ ଯିଏ ଚାଲିବା କଥା ସେ କୁହୁଡ଼ିରେ ବି ଚଲାବୁଲା କରୁଛନ୍ତି। କି ହେମାଳ ହେଉଛି, ଭାଇ ମୋର ଯାଇକିରି ମାଛ ଧରୁଛନ୍ତି। ଜାଲ ଉଠେଇବେ ଉପରକୁ, ଦେଖାଯାଉ କ'ଣ ଲାଗିଛି ମାଛ। ଗୋଟେ ଦେଖାଉ ତ ଧଳା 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 ଗୋଟେ କ'ଣ ଲାଗିଛି, ଆଉ ଦୁଇଟା ଖଣ୍ଡେ ଲାଗିଛନ୍ତି। ପାଣି ଉଷୁମ ଅଛି, ଏ ପାଣି ଉଷୁମ ଅଛି ବା ଭାଇ କଲେଣି। ଏ ଉପରକୁ, ଏ ଅଣ୍ଟା ଉପରକୁ ଥଣ୍ଡା। ଆଉ ପାଣି ଖରା ପଡ଼ିଲା ମାନେ ଥଣ୍ଡା ଧୀରେ ଧୀରେ ଆରମ୍ଭ। ହଁ, ଥଣ୍ଡା ଲାଗିବ। ଇଏ ଗୋଟେ ଭୌଗୋଳିକ ପ୍ରକ୍ରିୟା, ବୈଜ୍ଞାନିକ ପ୍ରକ୍ରିୟା। ପାର ଦୁଇଟା ଉଡ଼ିଗଲେ, କି ସୁନ୍ଦର ଦୃଶ୍ୟ। ଏଇଟା କୋଉ ଭେରାଇଟି ମାଛ? ଭେକ୍ଟା ଲାଗିଛି। ଆଉ ଏଇ ମାଛ ଗୁଡ଼ିକ ତ ଅଧିକ ରେଟ୍। ଆଉ ଭେକ୍ଟା ଭେକ୍ଟି କେହି କହୁଛନ୍ତି। ଏଇଟା ବଞ୍ଚିରେ ବେଶୀ ପଡ଼ୁଛନ୍ତି, ଆମର ଚିଙ୍ଗୁଡ଼ି ଦିଆଯାଉଛି।
ନା, ସେ ଅଖା କ'ଣ ପାଣିରେ ପୁରେଇଛ?
ବାଲି ପୁରେଇକିନି ଅଖା ବାନ୍ଧିଥିଲି, ରସି ବାନ୍ଧିଥିଲି।
ଓହୋ।
ଭେକ୍ଟି ମାଛ ସକାଳୁ ସକାଳୁ ଧରା ଚାଲିଛି ଆଉ।
ଆଉ ଗୋଟେ ବତି ପାଇଲ କୋଉଠି କହିଲ? ସେଇଠି ପକେଇବୁ। ହଁ, ମୁଁ ଛୋଟ ସେଠି ପକେଇବି। ମୁଁ ଜାଲ ଗୁରେଇ ଟିକେ ମାଛ ନାହିଁ, ଆଉ ଟିକେ ଖାଲି ପକେଇଦେ।
ପତ୍ର ଝଡ଼ା ଦେଇଥିବା ଗଛରେ କୁନି କୁନି ପତ୍ର ସବୁ କହଳିଛି, ବଢ଼ିଆ ସୁନ୍ଦର ସବୁ ଲାଗୁଛି କୁହୁଡ଼ି ସହିତ। ବଣୁଆ ଫୁଲ ଗୁଡ଼ିକ କାକର ପଡ଼ିଛି, ଭଲ ଲାଗୁଛି। ଇଏ ଗୋଟେ ପୁରା ହଳଦିଆ ଅଛି, ଲାଲ ହଳଦିଆ ମିଶା। ଖର୍ଚ୍ଚା ଟିକେ ଟିକେ ହେଲାଣି, ସୂର୍ଯ୍ୟଦେବଙ୍କର ପୁରା ଦର୍ଶନ ଭଲ ଭାବରେ ମିଳିଲାଣି ଏପଟର ପୂର୍ବ ଆକାଶରୁ। ଗୋଟେ ବୁନ୍ଦା ପାଣିର ମୂଲ୍ୟ ମରୁଭୂମିରେ ରହୁଥିବା ଲୋକମାନେ ଭଲ ଭାବରେ ଜାଣିଛନ୍ତି। ଗୋଟେ ବୁନ୍ଦା ପାଣିର ମୂଲ୍ୟ ଯେଉଁମାନେ ପାହାଡ଼ ଚଢ଼ୁଛନ୍ତି, ପାହାଡ଼ ଶିଖର ଉପରକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଭାବରେ ଜଣା ଗୋଟେ ବୁନ୍ଦା ପାଣିର ମୂଲ୍ୟ କେତେ ଅଧିକ। ଦାଦା, ଆଉ କ'ଣ ଖବର? ଧାନ କାମ ପାଇଗଲା ତମର? ପାଇନି?
ଆମେ ସିନା ଇଏ ହେଲୁ, ଆମେ ତ ପର ଉପରେ ଟିକେ ଇଏ ନିର୍ଭର।
ପର ଉପରେ ନିର୍ଭର, ସେଥିପାଇଁ ସରିନି ଆଉ।
ମାନେ ବିଳମ୍ବ ହଉଛି।
ବିଳମ୍ବ ହଉଛି।
ବିଳମ୍ବ ହଉଛି ଆଉ।
ଥଣ୍ଡା ଆଜି କେମିତିଆ ଲାଗୁଛି କଣ?
ଆଜି ଥଣ୍ଡା ଜୋର।
ଥଣ୍ଡା ଜୋର ଆଜି। ଭାଇନା, ଜୟ ଜଗନ୍ନାଥ। ଇଏ ଆପଣଙ୍କ ଗାଡ଼ି?
କେତେ ବଡ଼ ଭାଗ୍ୟ କଥା ଆଜି।
ନା, ଭାଗ୍ୟ କଣ, ଏମିତି ସାଙ୍ଗସାଥି ସମ୍ପର୍କ ଥାଉ ଆଉ।
ସାଙ୍ଗେ ସାଙ୍ଗେ ଦେଖି ଦଉଛି ଆପଣଙ୍କ ଭିଡ଼ିଓ।
ହଉ ହଉ।
ମୋ ପୁଅ ଝିଅ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖନ୍ତି।
ଦେଖନ୍ତି?
ହଁ, ସବୁବେଳେ।
ସବୁବେଳେ ଦେଖନ୍ତି ପୁଅ ଝିଅ। କେତେ ବର୍ଷ ହେଲା ଟ୍ରକ୍ ଚଲେଇଲେଣି?
ମୋର ପ୍ରାୟ 20-22 ବର୍ଷ ହେଇଯିବ।
20-22 ବର୍ଷ ହେଇଗଲାଣି। ଆମର ବି ଆଜି କି ଭାଗ୍ୟ, ତମ ଟ୍ରକରେ ଆମେ ଆଜି ବସିଲୁ। ହେ ପ୍ରଭୁ!
ଆମେ ବସେଇଲୁ, ଆମ ଭାଗ୍ୟ ଇଏ ହେଇଗଲା।
ଆଉ ଟ୍ରକରେ ମୁଁ ଯାଇଥିଲି ସେପଟେ ବୁଲାବୁଲି କରି ଆସିଥିଲି। ଆଉ କେବେ ପୁଣି ସୁଯୋଗ ମିଳିଲେ ଯିବା। ଟ୍ରକ୍ ଲାଇଫ୍ ଟିକେ ଭାରି
ଏଇଠିକି ଆସେ। ଆପଣ ଯୋଉ ପୋଲ ଉପରେ ଯିବା ଆସିବା କରନ୍ତି, ଭାଇ ସବୁବେଳେ ବସି ବୁଲି ଯାଉଛି, କାହିଁ କେତେବେଳେ ଭେଟ ହଉନି। ମାନେ ଭାରି ଖୁସି ଲାଗିଲା ଆପଣଙ୍କୁ ମାନେ ଦେଖା।
ହଉ ହଉ। ଘର କୋଉଠି ଆପଣଙ୍କର?
ଆମର ଚଣ୍ଡିଖୋଲ।
ଚଣ୍ଡିଖୋଲ।
ଚଣ୍ଡିଖୋଲ ଆଗକୁ ଆଉ ଯୋଉ ଜାଣିଛନ୍ତି ନା ବଡ଼ ଛକ?
ହଁ ହଁ।
ସେ ଯୋଉ ରପେ ଯୋଉ ରାହାରପୁର ଆସୁନି ପଥର, ସେଇଠି ଆପଣଙ୍କର।
ସେଇଠୁ। ଆଉ ସକାଳୁ କଣ ଖିଆ ପିଆ ହେଲାଣି?
ନାଇଁ, ଏଇ ଚା ଫା ଏଇଟା ପିଇବୁ ଏଇଠି ଆଉ।
ଆଉ ଚା ପିଇବା ଚାଲ ସେଠି।
ହଁ।
ଯାହା ହଉ, ସକାଳୁ ସକାଳୁ ଭାଇ ଆମର ଦେଖାଗଲେ, ଖର୍ଚ୍ଚା ଟିକେ ହେଇଗଲାଣି। ଟ୍ରକରେ ଯିବାର ଗୋଟେ ମଜା ଆନନ୍ଦ ଥାଏ।
ସବୁବେଳେ ଆପଣ ଏଇଠି ଠିଆ ହେଇକି ଭିଡ଼ିଓ କରନ୍ତୁନି?
ହଁ ହଁ।
ଆମେ ତଳେ ଯାଇକି ଏଇଠି ମାଲ ଅର୍ଡର କରୁଛୁ ଏଇଠି। ହଁ।
ମତେ ଦେଖିଛ କେତେଥର?
ସବୁବେଳେ ଦେଖିଛି, ବହୁତ ଥର ଦେଖିଛି।
ଭାଇ ଓହ୍ଲେଇ ପଡ଼ିଲେ ଟ୍ରକରୁ, ମୁଁ କହିଲି ଭାଇ କ'ଣ ଆସିକିରି ହ୍ୟାଣ୍ଡସେକ୍ କଲେଣି, ଦେଖିଲା ବେଳକୁ ତାଙ୍କ କଥା ସବୁ କହିଲେ। ଆଉ ହଉ, ଭଲ ଲାଗେ ଟ୍ରକରେ ଯିବା ପାଇଁ, କିନ୍ତୁ ଟ୍ରକ୍ ଲାଇଫ୍ ଟିକେ କଷ୍ଟ ନା?
ବହୁତ।
ବହୁତ କଷ୍ଟ ନା?
ବହୁତ।
ହଁ।
ଏଇଠି ଗୋଟେ ଅନଲୋଡ ହବ ବୋଧେ, ସେଇଠି ବୋଧେ।
ହଁ, ସେଇପଟେ ଅନଲୋଡ ହବ। ଆଉ କ'ଣ ଟ୍ରକରେ ସବୁ ଆସୁଛି? ଖାଲି ଏଇ ଏବେ ପଥର ଖାଲି ବୁହା ହଉଛି, ପ୍ୟାକିଂ ହଉଛି ଆଉ।
ଏଇ ପଥର ତ ଆଉଛି ଆଉ। ସିମ୍ସ ଯାଉଛି ଆଉ। ଆପଣ ଚା ପିଇବା।
ଚା ପିଇବା ଚାଲ।
ଚା ପିଇ କଥା ହବା।
ଏଇଟା ଟାଣିଦେବି। ହଉ, ତମେ ସେପଟକୁ ଆସ। ଭାରି ଥଣ୍ଡା ହଉଛି, କିନ୍ତୁ ଟ୍ରକ୍ ଭିତରେ ପୁରା ପବନ ବାଜିବାର ନାହିଁ, ଗରମ। ଗୋଟା ନୂଆ ଆଜି ଅନୁଭୂତି, ବହୁତ ଦିନ ପରେ 2025 ମସିହା ଆରମ୍ଭରୁ ହେଇଗଲା। ଆଉ ଆଜିରେ ଓହ୍ଲେଇବାକୁ କିଛି କଷ୍ଟ ନାହିଁ, 16 ଚକିଆରେ ଟିକେ ଭାରି କଷ୍ଟ ହୁଏ।
ସେଥିରେ ଚଢିବାକୁ କଷ୍ଟ ହବ।
ସେ ଚଢିବାକୁ କଷ୍ଟ ହବ, ଓହ୍ଲେଇବାକୁ ବି କଷ୍ଟ ହବ। ଭାରି କୋହଲା ପବନ ବହୁଛି ନାଇଁ? ହଁ, ସକାଳୁ ସକାଳୁ ମୋ ଭାଇ ତାର ଚା ଫା ସକାଳୁ କଲାଣି। ନିଅ ଭାଇ, ନିଅ। ଥଣ୍ଡାଟା ପଡ଼ିଛି ଜାନୁଆରୀ ମାସରେ ଭଲ। କୋଉଟା ବି ହଉଛି ନାଇଁ?
8 ଦିନ ଖଣ୍ଡେ ହବ ଥଣ୍ଡା ଟିକେ ହଉଛି, ନହେଲେ ଆଗରୁ କହିଲେ ଥଣ୍ଡା ଥିଲା।
ନା। ଟ୍ରକ୍ ଲାଇନ୍ କେତେ ବର୍ଷ ହେଇଗଲାଣି?
20-22 ବର୍ଷ।
20-22 ବର୍ଷ। ମାନେ ପାଠ ପଢିକିରି ଟ୍ରକ୍ ଲାଇନରେ ପଳେଇଲ ଆଉ।
ହଁ।
ହଁ।
ସିଆଡ଼େ ପା, ସିଙ୍ଗାପୁର।
ସିଙ୍ଗାପୁର। କ'ଣ ଆସିବ ବଜାରରୁ? ହଁ।
ବଜାରରୁ କ'ଣ ଆଣିବ ଆଉ? ମାଛ, ରୋହି, ଭାକୁର, ମିରକାଳି ଟିକି କହିଯାଇଛନ୍ତି ଛାଣିବା ପାଇଁ। ଆଉ ପଖାଳରେ ଖିଆ ହବ ଆଉ।
ପଖାଳରେ?
ପଖାଳରେ ପକୁଡ଼ି, ବରା ଭଲ ଲାଗେନି ଖାଇବା ପାଇଁ?
ବରାଟା ଏଇଠି ପଡୁଛି, ବଢ଼ିଆ ଲାଗୁଛି। ପଖାଳ ଗଣ୍ଡେ ଖିଆ ହବ। ଇଏ କ'ଣ ଛାଣିଛନ୍ତି, ବାଇଗଣ ଫାଇଗଣ ଟିକେ ଚକଟା ଚକଟି ହବ। ମାଛ ଫାଛ ଯିବି ଆଣିବାକୁ। କୋବି ଏଇଖିଣା ଶସ୍ତା ଅଛି ସାଙ୍ଗମାନେ, ଫୁଲକୋବି, ବନ୍ଧାକୋବି, ସେଇଥିରେ କ'ଣ ଟିକେ ପକୁଡ଼ି ଫକୁଡ଼ି ହେଉଛି। ଆର ମାସ ଆଡ଼କୁ ତ କୋବି ରେଟ୍ ହେଇଯିବ। ଆଉ ଗାଧୁଆ ସରିଗଲାଣି, ଖାଇକିରି ପଖାଳ ଯିବା। ମୁଁ ଟିକେ ଟେଷ୍ଟ କରେ କ'ଣ। ଜୁଆଣି ପକେଇଛ କି?
ଅଳ୍ପ ପଡ଼ିଛି।
ଜୁଆଣି ପକେଇ, ଜୁଆଣିର ବାସ୍ନାଟା ଜଣା ପଡ଼ିଯିବ ପୁରା। ସାଇକେଲ ଚାଲିଛି ଗଡ଼ି, ସାଇକେଲ ମଝିରେ ମଝିରେ ଚଲା ହଉଛି ଆଉ ଭଲ ଲାଗୁଛି ସାଇକେଲ। ସୁକ ଭାଇ, ସବୁ ଭଲ? ଆଉ କ'ଣ ଭଲ ସବୁ? କ'ଣ ଗୋଡ଼ଟା କ'ଣ ବ୍ୟାଣ୍ଡେଜ ହେଇଛି?
କଟିଗଲା ଆଜି ଇଏ କରି କରି।
କେମିତି କ'ଣ?
ଏଇ କଠଲି କାମ ବାଜିଗଲା, ପାହାଡ଼ଟା ବାଜିଗଲା।
ବାଜିଗଲା? ଆଉ ତ ବ୍ୟାଣ୍ଡେଜ କରିଦେଇଛ ତ?
ବ୍ୟାଣ୍ଡେଜ ମାନେ ଜୋର ହେଇଛି, ଏତିକି ବଡ଼ ପୁରା ଆମ୍ବ ଚିଲା ଆଜ୍ଞା।
ଜୋର ହେଇଛି ନା କ'ଣ ଆଘାତ? ସୁକ ଭାଇକୁ ସୁସ୍ଥ କରିଦିଅନ୍ତୁ ଶୀଘ୍ର। ଭାରି କଷ୍ଟ ହେଇଥିବ ଶୀତରେ।
କଷ୍ଟ ହେଇଯିବ। ଔଷଧ ପାଇଁ ଯାଇଥିଲି ଭାଇ, ଆଣିକି ଆଇଲି 25-30 ଟଙ୍କାର ଔଷଧ, ବେଟାଟିନ୍ ଗୋଟେ ଆଣିକି ଆଇଲି ହେଇ।
ହଉ ହଉ, ସବୁ ଭଲ କହୁଥିବା ଲୋକଟିର ଆଜି ଭେଲ ହେଇଯାଇଛି।
ମୋର ସବୁବେଳେ ଭଲ।
ସବୁବେଳେ ଭଲ।
ଖରାପ ଠେଲେ ଭଲ, ଭଲ ଠେଲେ ମୋର ଭଲ, ମୋର ସବୁବେଳେ ଭଲ।
ପାନ ଖଣ୍ଡେ ଖିଆ ହେଇଛି। ଶୀତ ଦିନେ ଖରାଟା ଭାରି ଆନନ୍ଦ ଦେଇଥାଏ, ଆଉ ଖରା ଦିନେ ଲୋକ ଚାହାନ୍ତି ଘରେ ଏସିରେ ରହିବେ, ଫ୍ୟାନ୍ ତଳେ ବସିବେ, ଗଛ ଛାଇରେ ରହିବେ। ଥଣ୍ଡା ଜ୍ୱର ହେଉଛି ନାଇଁ? ଖରା ପଡ଼ିଲାଣି ଏଠି। ଖରା ପଡ଼ିଲେ ବି ଶୀତ ଲାଗୁଛି। ପବନ ଯୋଉ ହେଉଛି। କ'ଣ ଧନ, ସ୍କୁଲ ଆସିଗଲ? ମୁଁ ଆସି
ବାପା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରି କହିଦବ।
ହଁ।
କେଉଁ ଜୀବ ପାଣିରେ ପକେଇଲେ ସେ ମରେ ନାହିଁ, ସିଏ ବି ମରେ ନାହିଁ, ତା ତ ଆହୁରି ସେ ଜୀବ ତିଆରି ହୁଅନ୍ତି, ଆହୁରି ଶହେ ଶହେ ଜୀବ ତିଆରି ହୁଅନ୍ତି।
କିଏ? ଆମ ପିଲାଙ୍କୁ ପଚାରିବା ଆଉ, ମୁଁ ତ କହିପାରିବିନି। ଏମିତି।
ମୁଁ କହିବି।
ତୁ ତ ପ୍ରଶ୍ନ ପଚାରୁଛୁ, ତୁ ତ ଉତ୍ତର କହିଦେବୁ। କିଏ କିଏ?
ପିମ୍ପୁଡ଼ି।
କ'ଣ?
ପିମ୍ପୁଡ଼ି ନିଅନ୍ତି।
ପିମ୍ପୁଡ଼ି କ'ଣ ପାଣି ପଡ଼ିଲେ ମରିଯିବ?
ନା, ପାଣି ତା ଦେହରୁ ପୁଣି ପିମ୍ପୁଡ଼ି ତିଆରି ହେବନି?
ତତେ ଏ କଥା କିଏ କହିଲା ବା? ପୁମ୍ପୁଡ଼ି ପାଣିରେ ମରିଯିବ? ଗୋଟେ ଗପ ଶୁଣୁନୁ, ଜନ୍ଦା ପୁମ୍ପୁଡ଼ି, ତାକୁ ପତ୍ର ଟିକେ ପକେଇବ, ବାଣୁଆଟେ ଇଏ ଆସିବ।
ପିମ୍ପୁଡ଼ି।
ଚଢ଼େଇ ପୁମ୍ପୁଡ଼ି ଗପ ଶୁଣୁନୁ? ଆଉ ପୁମ୍ପୁଡ଼ି ପାଣିରେ ମରିଯିବନି?
ହଁ, ତା ଦେହରୁ ଆଉ ପିମ୍ପୁଡ଼ି ତିଆରି ହବନି?
ଆଉ ପୁମ୍ପୁଡ଼ି କେମିତି ତିଆରି ହେବ? ସେ ଅଣ୍ଡା ଦବ ମାଟିରେ ଦବ ନା ଆଉ କ'ଣ ସେଠି ଯାଇ ପାଣିରେ ଦବ ଅଣ୍ଡା? ଆଉ ମୋର ଆଜି କାମଧନ୍ଦା ବନ୍ଦ ରହିଛି। ହୁଣ୍ଡା ନନାଙ୍କ ଘର କାମ ହେଉଛି, ସେପଟରେ ମନୁ ଭାଇ ହେରିକା ଯାଇଛନ୍ତି, ତାଙ୍କ ଘରେ ଆଜି ଖିଆପିଆ ସବୁ ହେବ। ମାଛ ଫାଛ କ'ଣ ତାଙ୍କର ସବୁ କରିଛନ୍ତି। ଆଉ ଧାନ କାମ ପ୍ରାୟତଃ ପାଇଯିବ। ଅନେକ ଲୋକ ମେସିନରେ ସବୁ ବାଡ଼ାବାଡ଼ି କରିଦେଲେଣି, ଛଣ ସବୁ ଗଦା ହେଇଛି, ଏ ମୁଗ ସବୁ ପଡ଼ିବ। ଯେଉଁ ବିଲ ଗୁଡ଼ିକ ସବୁ ପାଗିଗଲାଣି, ସେ ବିଲ ଗୁଡ଼ିକ ସବୁ ସାଙ୍ଗମାନେ ସବୁ ମୁଗ ପକେଇଦେଲେଣି। ଆଉ ପନିପରିବା ସବୁ ଚାଷ କରିବେ। ଆଗୁଆ ଯେଉଁମାନେ ଧାନ କାଟିଥିଲେ, ସେ ବିଲ ସବୁ ଧୀରେ ଧୀରେ ପାଗିଗଲାଣି। ବର୍ଷା ତ ହେଲା, ସବୁ ବିଳମ୍ବ ହେଲା। ଏ ବର୍ଷ କେନାଲ ପାଣି ଆଉ ଦେବ ନାହିଁ। ସମସ୍ତେ ପ୍ରାୟତଃ ମୁଗ, ବିରି ଇତ୍ୟାଦି ପକେଇବେ। ଆଉ ଯେଉଁମାନେ ପନିପରିବା ଚାଷ କରିବା କଥା, ସେମାନେ ପନିପରିବା ଚାଷ ସବୁ ଏଇ ପାଟରେ ଆମର କରିବେ। କାମଧନ୍ଦା ଏବେ ବି ଅନେକ ଲୋକଙ୍କର ଅଛି। ସେପଟରେ ଯେଉଁ ଖାଲ ପାଟ ଗୁଡ଼ିକ ରହିଥିଲା, ସେ ତ ପାଣି ଶୁଖିଲା ନାହିଁ।
ମେସିନ୍ ଧୀରେ ଧୀରେ ଯାଇ କଟାକଟି କରୁଛି। ଆଜି ଏପଟକୁ ଆମର ମେସିନ୍ ଆସି ନାହିଁ। ଏଇ ବିଲଟା ସାଙ୍ଗମାନେ ଯେଉଁ ଦେଖୁଛନ୍ତି, ଆମର ଏଇ କୁଦ ବିଲଟା, ଆ ଦେହରେ ମୁଗ ପଡ଼ିଯାଇଛି। କାଲି ଉପରବେଳା ଟ୍ରାକ୍ଟର ଆସିଥିଲା, ଇଏ ପାଗି ଯାଇଥିଲା। ଏ ବିଲଟା ପଡ଼ିଯାଇ ତଳ ଖଣ୍ଡଟା ଧାନ ପଛରେ ଉଠିଲା, ସିଏ ପାଗି ନାହିଁ, ସିଏ ପଡ଼ିନାହିଁ। 6 କିଲୋ ଆଜି 10 ଟଙ୍କା କମ୍ କହିଲା ତ, 10 ଟଙ୍କା କ'ଣ କମି? ତୁ ଖରା ପଳା ଯା।
ଆଳୁ ଉପରେ 10 ଟଙ୍କା ବଢିଛି ତ, ସେଥିପାଇଁ ମାଛ ଉପରେ 10 ଟଙ୍କା କମେଇ ଦେଇଛି।
ଭୂମିକମ୍ପ ନେପାଳରେ ହେଇଛି, 126 ଜଣ ମରିଯାଇଛନ୍ତି। ଆଗେ ଘଣ୍ଟା ଘଣ୍ଟା ଧରି ଲୋକ ସବୁ ଏ ପେପର ଫେପର ପଢ଼ୁଥିଲେ, ଏବେ ପଢୁଛନ୍ତି, କିନ୍ତୁ ବୟସ୍କ ଲୋକ, ବୟସ୍କ ଲୋକ।
ସିଏ ଅଛନ୍ତି, ପଢୁଛନ୍ତି।
ଧାନ ଏଇଖିଣା ବୁଲୁଛନ୍ତି ବେପାରୀ ଅଧିକ, କହନ୍ତିନି ଶାଗ ମାଛ ଦରରେ ଧାନ ବିକି ଦଉଛନ୍ତି ଲୋକ।
ଲୋକଙ୍କର ଯୋଉ ବି ଧାନ ସବୁ ଓଦା ହେଇଯାଇଛି, ତାକୁ ବି ରଖି କଣ କରିବେ?
ତ ଶୁଖେଇବେ।
ଶୁଖେଇବା।
କେତେ ଲେଖା ଆଉଛନ୍ତି ବେପାରୀ? ଆମ ଧାନ କେତେ କହିଲା? କେତେ? 1900 କହିଲା। ଆମର ତ ଶୁଖିଲା ଧାନ, ଆଉ ଆମର ତ କେତେ କଷ୍ଟରେ ଶୁଖା ହେଇଛି।
ଆମ ସବୁ ଶୁଖା ଶୁଖି ହେଇଛି। ଆମେ ଆମର ଏବେ ଦିଆହବ।
ହୁଁ।
ଆମର ଏବେ ଦିଆହବ।
ଦିଆହବନି?
ଅମଳ ଧାନ।
କେତେ 10 ବସ୍ତା ଧାନ କମି।
ତାଙ୍କର କଣ ସବୁ ଚାଉଳ ମିଳୁଛି, ଚାଉଳ ଖାଉଛନ୍ତି, ଗୋଟା ଧାନ ବି ରଖୁନାହାନ୍ତି ଧାନ।
ଧାନ ବେପାର ନେଇ ତାକୁ ସବୁ ଦଉଥିବେ ନା। ଏଇ ଦେଖ, ଗୋଟେ କ'ଣ ଯାଇ ନେଇକିରି ଆଇଲାଣି। ଏଇଠି ତାଙ୍କର କ'ଣ ଗୋଟେ କାରସାଦି ଚଲେଇଛନ୍ତି। ସାଇକେଲ ଏକାଥରେ ଖଳା ଭିତରେ ଦେଇ। ପୁଅକୁ କହିବନି ତମେ ଦି ଭଉଣୀ ଏଠାରେ। ହେଇ ପୁଅ ବା ଏଇଠି ଅଛି। ପୁଅ କୁରକୁରି ଆଣିଛନ୍ତି, ଆଗରୁ କହିଦେଇଛି। ପେଟ କାମୁଡ଼ିବ। ତୁ ସାଇକେଲ, ବଡ଼ ସାଇକେଲଟା ନେଇକିରି କେମିତି ପଳେଇ ଯାଉଛୁ ବା ମା? ତୁ ପଡ଼ିଆକୁ ଆଇଛୁ ନା ଏଇଆକୁ ଏଇ ସବୁ ମଗଉଛୁ ଛୁଆଙ୍କ ହାତରେ? ହଁ, ଭୋକ ହେଲାଣି, ପଖାଳ ଖାଇବ। ମାଛ ଭଜା ହେଉଛି। ସିଏ ବା ସେ ଯେଉଁ ଲାଗିଛି ପରିବା ଲାଗିଛି, ଘାସ ବାଛୁଛି। ଏଟା କ'ଣ କରୁଛୁ ତା ଭିତରେ? ଇଏ ବଟା ବଟି ହେବ, ପିଆଜ, ଲଙ୍କା, ରସୁଣ, ଅଦା। ଏଇ ଲିଟିଲର ପଖାଳ ହାଣ୍ଡି ଦେଖ ସାଙ୍ଗମାନେ, ସେ ନେଇଯାଇ ତା ପଖାଳ ହାଣ୍ଡି ଦେଖିବା। ଏ ଧନ, ଲିଟିଲ ପଖାଳ ହାଣ୍ଡି ଦେଖିବା। ତାର ମାଛ ଭଜା ଭାରି ପ୍ରିୟ। ଲିଟିଲ ତାର ସ୍ପେଶାଲ ପଖାଳ ହାଣ୍ଡି ନେଇଯାଇଛି ଦେଖ। ପିଆଜ ହେଇଗଲାଣି, ଏବେ ଟମାଟୋ ପକେଇଦେବୁ।
ଗୋଟେ ବଡ଼ ଟମାଟୋ।
ଟମାଟୋଟା ସାରା ଭାରତରେ ଲୋକ ବିଭିନ୍ନ ଖାଦ୍ୟରେ ପକାନ୍ତି। ଯେତେ ରେଟ୍ ହେଲେ ବି ଟମାଟୋ ଲୋକ କିଣୁଛନ୍ତି। ମାମା ଯାଇଛି ଧଣିଆ ପତ୍ର ଆଣିବାକୁ ବାଡ଼ିକୁ। କଷିଦିଅ, ହେଉଛି ଭଲ କିନି କଷିଦିଅ। ହେଲାଣି। ମସଲାରୁ ତେଲ ବାହାରେ ନା କ'ଣ ବା ଧନ ନା କ'ଣ? ଆଁ, ତେଲ ବାହାରିଲେ ହେଇଯିବ। ପୁଅ କଷି ଦେଇଛି। ହଉ।
କହିଲା ବା ମାମା ତ ଯାଉଛୁ, ମୁଁ କରିଦେବି।
ହଳଦୀ ପକେଇ ଦିଅ, ଲୁଣ ଟିକେ ପକେଇ ଦିଅ ସ୍ୱାଦ ଅନୁସାରେ। ତାଙ୍କର ସେପଟରେ ପଖାଳ ଚାଲିଛି, ସରିନି ଏପର୍ଯ୍ୟନ୍ତ ପଖାଳ ଖିଆ। ଝୋଳ କରିବ ନା ମସଲା କରିବ?
ମସଲା।
ପେଟେ ଖାଇଦେ ଆଇଲ।
ମାନେ କଷାରେ ଆଉ ତାଟିଆରେ ଆଉ ତୋରାଣି ବି ନଥିବ।
ତୋରାଣି ନଥିବ।
ଖାଲି ଧନିଆ ପତ୍ର, ଗରମ ମସଲା।
ଧନିଆ ପତ୍ର ପଡ଼ିବ। ହେଇଗଲାଣି, ଧନିଆ ପତ୍ର ପଡ଼ିଯାଇଛି। ଧାନ ଅମଳ ହେଇ ଘୁମରେ ସବୁ ଥୁଆ ହେଇଛି। ଏପଟରେ ଟ୍ରାକ୍ଟର ଆସିଲେ ସବୁ ଯିବ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।